କାମାକ୍ଷାନଗର ଥାନା ଜୟପୁରା କାଟେଣୀ ଗ୍ରାମରେ ମଦ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଲେ ମହିଳା। ଗ୍ରାମରେ ଥିବା ଠାକୁରାଣୀଙ୍କ ପୀଠରେ ମଦ ବନ୍ଦ କରିବା ପାଇଁ ଶପଥ ନେବା ସହିତ ଗ୍ରାମ ପରିକ୍ରମା କରି ସଚେତନ କରାଇଛନ୍ତି ଶତାଧିକ ମହିଳା। ଜୟପୁରା କାଟେଣୀ ଗ୍ରାମରେ ଦିନକୁ ଦିନ ମଦ୍ୟପଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଗ୍ରାମରେ ପ୍ରାୟ ସମୟରେ ମଦ୍ୟପମାନେ ଅସଭ୍ୟ ଆଚରଣ କରି ବିଭିନ୍ନ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଫଳରେ ଏହାର ପ୍ରଭାବରେ ଗ୍ରାମର ମହିଳା ଓ ପିଲାଛୁଆଙ୍କ ଉପରେ ପଡୁଛି। ତେଣୁ ଗ୍ରାମରେ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ମହିଳାମାନେ ଆଗେଇ ଆସିଛନ୍ତି। ଗ୍ରାମର ସଭାପତି ଆଦିକନ୍ଦ ପରିଡ଼ାଙ୍କ ନେତୃତ୍ୱରେ ଗ୍ରାମର ଶତାଧିକ ମହିଳା ଜୟପୁରା କାଟେଣୀ ଗ୍ରାମକୁ ଏକ ମଦମୁକ୍ତ ଗ୍ରାମ ଭାବରେ ଗଢ଼ି ତୋଳିବା ପାଇଁ ଆଗେଇ ଆସିଛନ୍ତି। ମଦ ଦ୍ୱାରା ହେଉଥିବା ବିଭିନ୍ନ ଅପ୍ରୀତିକର ପରିସ୍ଥିତିକୁ ବନ୍ଦ କରିବା ସହିତ ଗ୍ରାମରେ ମଦ ବନ୍ଦ କରିବା ପାଇଁ ମହିଳାମାନେ ଗ୍ରାମ ପରିକ୍ରମା କରିବା ସହିତ ଗ୍ରାମ ଠାକୁରାଣୀଙ୍କ ନିକଟରେ ଶପଥ ନେଇଛନ୍ତି।
ଆଦିକନ୍ଦ ପରିଡ଼ା, ଜୟପୁରା କାଟେଣୀରେ ମୋର ଘର। ସେ ଆମର ଏ ମଦମୁକ୍ତ ଆନ୍ଦୋଳନ ଆଜି ଥିଲା ଆମ ଗାଁ ପାଇଁ। ତେଣୁ ଆମ ଗାଁର ଯେହେତୁ ମଦୁଲି ଲୋକ ଅଧିକାଂଶ ଦିନକୁ ଦିନ ବଢ଼ି ଚାଲିଲେ, ତେଣୁ ତା ଦ୍ୱାରା ମାଆମାନେ ହଇରାଣ ହେଲେ, କେତେକ ଲୋକ ବି ନିର୍ଯାତନା ରୋଗରେ ପଡ଼ିଲେ, ବିଭିନ୍ନ ପ୍ରକାର କେସ୍ ବାସ ହେଲା, ଦାରିଦ୍ର୍ୟ ଅଭିମୁଖୀ ବହୁତ ଲୋକ ହେଲେଣି। ତେଣୁ ୟାକୁ ନେଇ ଆଜି ଯେଉଁ SHG group ସମସ୍ତେ ଏବଂ ଗାଁର କିଛି ଲେଡ଼ିଜ୍ ସମସ୍ତେ ମିଶି ମହିଳାମାନେ ଏକ ମିଟିଂ କରିଥିଲେ। ସେ ଉକ୍ତ ମିଟିଂରେ ମୋତେ ସଭାପତିତ୍ୱ ହିସାବରେ ଡାକିଥିଲେ ଏବଂ ମୁଁ ତାଙ୍କ ଗହଣରେ ରହି ତାଙ୍କ କଥାବାର୍ତ୍ତାକୁ ସ୍ୱାଗତ କଲି ଏବଂ ମଦ ଗୋଟେ ବନ୍ଦ କରିବା ଏଇଟା ମହାପୁଣ୍ୟ କଥା। ତେଣୁ ଯାହାଦ୍ୱାରା କି ତାଙ୍କୁ ମୁଁ ସହମତି ଭାବେ ସାହାଯ୍ୟ କରୁଛି ଏବଂ ତାଙ୍କର ପ୍ରତ୍ୟେକ ଜିନିଷରେ ତାଙ୍କୁ ସାହାଯ୍ୟ କରିବା ଲାଗି ତାଙ୍କୁ ଉଦ୍ବୋଧନ ଦେଇ ମୁଁ ଆଜିର ମିଟିଂରେ
ଭାରତୀ ମହାରଣା, ଆମ ଘର ଜୟପାରା କାଟେଣୀ। ବୈଠକରେ ଆଲୋଚନା ହେଲା ଯେ ଆମେ ଗାଁରେ ମଦ ବିକ୍ରି ହେବନି, ଆମ ପୁଅ ସ୍ୱାମୀ ସମସ୍ତେ ପରିବାର ସୁରକ୍ଷିତରେ ରହିବୁ, ଆମ ଗାଁ ସୁରକ୍ଷିତରେ ରହିବ, ଆମ ନାରୀମାନେ ବି ସୁରକ୍ଷିତରେ ରହିପାରିବେ। ହେଲେ ଆମର ଏ ଅସୁବିଧା ହେଉଛି, ସମସ୍ତେ ମଦ ପିଇ ଭଷ୍ଟିକ ହେଉଛନ୍ତି। ଏଇଟା କିନ୍ତୁ ବନ୍ଦ ହେବ, ଏଇଟା ଆମର ଆପଣ ସରକାର ଲୋକ ଟିକେ ସାହାଯ୍ୟ କରିବେ।